ପଞ୍ଚାୟତ ନିର୍ବାଚନ ପୂର୍ବରୁ ଫୁଲବାଣୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ଯୋଗ ଦେଲେ ଚେଲା କୁମାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଆଜି ଫୁଲବାଣୀରେ ଶକ୍ତି ପ୍ରଦର୍ଶନ କରିଛି। ଏଠାରେ ଆୟୋଜିତ କଂଗ୍ରେସ ଦଳର କାର୍ଯ୍ୟକାରିଣୀ ବୈଠକ ଅବସରରେ ଦଳ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଛି। ସେଠାରେ ଓଡ଼ିଶା ରାଜ୍ୟ ପ୍ରଭାରୀ ତଥା ସାଂସଦ ଡକ୍ଟର ଚେଲା କୁମାର ଶତାଧିକ କର୍ମୀଙ୍କ ସହ ଏକ ବିରାଟ ପଟୁଆରେ ଆସି କରେନେସନ ପଡ଼ିଆରେ ଆସି ପହଞ୍ଚିଥିଲେ। ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସରେ ଯୋଗ ଦେବା ପାଇଁ ଉପସ୍ଥିତ ନେତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଜେଡି ଓ ବିଜେପିର ଅନେକ କର୍ମୀ ଓ ନେତା କଂଗ୍ରେସରେ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏଆଇସିସିର ସମ୍ପାଦକ ରୁଦ୍ର ରାଜ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ରମେଶ ଜେନା, ବିଧାୟକ ଦାସ ରତି ଗମାଙ୍ଗ, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ନକୁଳ ନାୟକ, ଜୟନ୍ତୀ ପ୍ରଧାନ ସମସ୍ତେ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।